ଅନୁଭବଙ୍କୁ ଫେରି ପାଇବାକୁ ବର୍ଷା ରଖିଲେ ମାନସିକ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମାନସିକ ରଖିଛନ୍ତି ଭଗବାନଙ୍କ ନିକଟରେ। ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ଷା ଅନୁଭବଙ୍କ ବିବାଦ କଥା, ଯେଉଁ ବିବାଦ ଭିତରେ ବର୍ଷା ଅନୁଭବ ଅଛନ୍ତି। ଏବେ ବି ମଧ୍ୟ ବର୍ଷା ଚାହାନ୍ତି ଅନୁଭବଙ୍କ ସାଥିରେ ଏକାଠି ରହିବାକୁ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ବର୍ଷା ପୁଣି ଥରେ ଭଗବାନଙ୍କ ନିକଟରେ ମାନସିକ କରିଛନ୍ତି, କାରଣ ଆପଣମାନେ ମଧ୍ୟ ସବୁବେଳେ ଚାହୁଁଥିଲେ କି କେଉଁଭଳି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ, ବର୍ଷା ଅନୁଭବ ଏକାଠି ହୋଇ ପୁଣି ଥରେ ତାଙ୍କ ସେଇ ଅତୀତର ଭଲ ପାଇବାକୁ ଫେରାଇ ଆଣନ୍ତୁ ଏବଂ ସୁଖର ସଂସାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ଷା ଯେତେବେଳେ କୋର୍ଟକୁ ଯାଉଥିଲେ, ସବୁବେଳେ ଆପଣମାନେ ପ୍ରାର୍ଥନା କରୁଥିଲେ କେଉଁଭଳି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ। ତେବେ ବର୍ତ୍ତମାନ ଅନୁଭବଙ୍କୁ ପାଇବା ପାଇଁ ବର୍ଷା ପ୍ରିୟଦର୍ଶିନୀ ମାନସିକ ରଖିଛନ୍ତି ଆଉ ଭଗବାନଙ୍କୁ ପୂଜା କରୁଥିବା ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ବର୍ଷା ଆଉ ଅନୁଭବ ଦୁହେଁ ଦୁହିଁଙ୍କୁ ପ୍ରେମ କରି ବିବାହ କରିଥିଲେ, ଏହା ସାରା ଓଡ଼ିଶାବାସୀ ଜାଣିଛନ୍ତି। ଆଉ ସାରା ଓଡ଼ିଶାବାସୀ ଏହା ମଧ୍ୟ ଜାଣିଛନ୍ତି କି ବର୍ଷା ଅନୁଭବଙ୍କ ଭିତରେ ନିବିଡ଼ ଭଲ ପାଇବା ଥିଲା, ଅନାବିଳ ପ୍ରେମ ସମ୍ପର୍କ ଥିଲା। ହେଲେ କୌଣସି କାରଣକୁ ନେଇ ପାରିବାରିକ ଝଡ଼ ସୃଷ୍ଟି ହେବା ପରେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଆଉ ଏହାପରେ ବର୍ଷା ଅନୁଭବଙ୍କ ପ୍ରଶଂସକମାନେ ସବୁବେଳେ ଚାହୁଁଥିଲେ କି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ ଆଉ ଏକାଠି ହୋଇ ବର୍ଷା ଅନୁଭବ ଖୁସିରେ ପୁଣି ଥରେ ସୁନାର ସଂସାର କରନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଏହା ହୋଇପାରିନଥିଲା। ଆଉ ଏବେ ଯେତେବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଭଗବାନଙ୍କ ପୂଜା କରୁଛନ୍ତି ଆଉ କିଛି ଓଷା ବ୍ରତ କରୁଥିବା ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେଉଛି, ସେହି ସମୟରେ ଲୋକେ ଭାବୁଛନ୍ତି ବୋଧେ ହୁଏ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କୁ ଫେରି ପାଇବାକୁ ମାନସିକ ରଖିଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ ସ୍ପଷ୍ଟ କରି ରଖିବାକୁ ଚାହିଁବୁ କି ବର୍ଷା ପ୍ରିୟଦର୍ଶିନୀ ଦୁର୍ଗା ପୂଜାରେ ଏଭଳି ମାଙ୍କୁ ପୂଜା କରୁଥିଲେ, ହେଲେ ଅନୁଭବ ମହାନ୍ତିଙ୍କ ପାଇଁ ସେ ମାନସିକ ରଖିଛନ୍ତି ସେ ନେଇ କୌଣସି ସୂଚନା ନାହିଁ। ଏଇଭଳି ଖବର ଆପଣମାନେ ସୋସିଆଲ ମିଡିଆରୁ ପାଉଥିବା ବେଳେ ଏହି ଖବର ଉପରେ ବିଶ୍ୱାସ କରନ୍ତୁ ନାହିଁ।